ରେଲୱେ ଲାଇନ୍ ଆସୁ, ରେଲୱେ ଲାଇନ୍ ହେବାରେ କାହାରି ଆପତ୍ତି ନାହିଁ, କିନ୍ତୁ ଯେଉଁ ଭାଇମାନେ ଯେଉଁମାନଙ୍କର ଜମି ଏଥିରେ ହରଉଛନ୍ତି ସେମାନଙ୍କୁ ବି ନ୍ୟାୟ ମିଳିବା ଆବଶ୍ୟକ। ଏବଂ ଏଠି ଗୋଟେ ବିଚିତ୍ର ପରିବେଶ ସୃଷ୍ଟି ହେଇଛି। ନବରଙ୍ଗପୁର ଜିଲ୍ଲାରେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ଜମି ହରାଇଲେ ସେମାନେ ଏକର ପିଛା 3 କୋଟିରୁ ଆରମ୍ଭ କରିକିରି 5 କୋଟି, 7 କୋଟି ପର୍ଯ୍ୟନ୍ତ ପାଇଛନ୍ତି। ୱେରେଜ୍ ଜୟପୁର ଏବଂ ବୋରିଗୁମା ଅଞ୍ଚଳରେ ଯେଉଁମାନେ ଜମି ହରଉଛନ୍ତି ତହସିଲରେ ଏବଂ କୁନ୍ଦ୍ରା, ବୈପାରିଗୁଡ଼ା ଏ ସମସ୍ତ ଅଞ୍ଚଳରେ ଆପଣ ଦେଖିବେ ସେମାନେ ଶାଗ ମାଛ ଦରରେ ତାଙ୍କର ଜମି ନିଆଯାଉଛି। ମାନେ ଏକର ଲକ୍ଷେ ଟଙ୍କାରୁ ଆରମ୍ଭ କରିକି 3 ଲକ୍ଷ, 5 ଲକ୍ଷ ଭିତରେ ମ୍ୟାକ୍ସିମମ୍ ସେମାନେ ପାଉଛନ୍ତି। ଏଇ କଥାଟା ଆମେ ବି ସେ କଥା ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, because of the laxity of the district administration ଏବଂ ଗୋଟେ ଜୋର ଜବରଦସ୍ତ ଭାବରେ ଜମି ଗ୍ରହଣ ନେଇଯିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଆକୁ ଆମେ ବିରୋଧ କରୁଛୁ। ଏ କଥା ବିରୋଧ କାହିଁକି ଯେ ଡିଫରେନ୍ସ ଆସିଲା ସେ କଥା ବି ମୁଁ ଆପଣଙ୍କୁ ବୁଝେଇଲି ଯେ ଏଗ୍ରିମେଣ୍ଟରେ ଯେଉଁ କଥା ରହିଛି ବା ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ଆଇନର ବ୍ୟବସ୍ଥା ଅନୁସାରେ ଜିଲ୍ଲାପାଳଙ୍କର ଦାୟିତ୍ୱ ରହିଛି ଯେ ପ୍ରକୃତରେ କେତେ ମାର୍କେଟ ଭ୍ୟାଲ୍ୟୁ ଗୋଟେ ଜମି ହରାର ତାର ଜମିର ମାର୍କେଟ ଭ୍ୟାଲ୍ୟୁ କେତେ। ଧରନ୍ତୁ ତାର ଜମିର ମାର୍କେଟ ଭ୍ୟାଲ୍ୟୁ 50 ଟଙ୍କା, ତାର ନିୟମ ରହିଛି ଯେ ଯଦି ଗ୍ରାମାଞ୍ଚଳରେ ଅଛି ତାକୁ 2 ଗୁଣ କରାଯିବ ଏବଂ ପ୍ଲସ୍ 2 ଗୁଣ ହେଲା ମାନେ 100 ଟଙ୍କା ପ୍ଲସ୍ 100% ସୋଲାଟିୟମ, ମାନେ ସେ 200 ଟଙ୍କା ପାଇବାର ତାର ଅଧିକାର ରହିଛି। ଏ କଥାଟାକୁ କାର୍ଯ୍ୟକାରୀ କରାଗଲା ନାହିଁ ଜୟପୁରରେ ଏବଂ ଯାହା ଫଳରେ ଗୋଟାଏ ନିୟମ ଯେଉଁ ରହିଛି ଯେ ଯେଉଁ ମୌଜାରେ ଜମି ଯାଉଛି ତାର ନିୟରେଷ୍ଟ ଆପଣଙ୍କର ଅର୍ବାନ ଏରିଆ ଏବଂ 10 କିଲୋମିଟର ଭିତରେ, ଅର୍ବାନ ଏରିଆର 10 କିଲୋମିଟର ଭିତରେ ଯେଉଁ ମୌଜା ରହୁଛି ସେ ମୌଜାକୁ ତା ହିସାବରେ ଏଇ ଏଠିକା ବେଞ୍ଚମାର୍କ ଭ୍ୟାଲୁଏସନ୍ ସେଠିକା ବେଞ୍ଚମାର୍କ ଭ୍ୟାଲୁଏସନ୍ ସହିତ ସମାନ କରିବା ଉଚିତ। ଏ କଥା ବର୍ତ୍ତମାନ ଆଇନରେ ରହିଛି, କିନ୍ତୁ ସେ ଆଇନର ବ୍ୟବସ୍ଥାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦଳି ଦେଇ ଶାଗ ମାଛ ଦରରେ ୟାଙ୍କୁ ଜବରଦସ୍ତି କରାଯାଉଛି ୟାଙ୍କର ଜମି ନେବା ପାଇଁ ଏବଂ ପାଖାପାଖି 50-60% ଲୋକଙ୍କୁ ଜମି ଜବରଦସ୍ତି ନେଇଯାଇଛନ୍ତି। ସେମାନେ କୋର୍ଟକୁ ଯିବାକୁ ପଡ଼ିବ, ବର୍ତ୍ତମାନ କୋର୍ଟକୁ ଯିବା ପାଇଁ ପଡ଼ିବ। ବାକି ଯେଉଁମାନେ ରହିଛନ୍ତି, ଆଉ ଗୋଟେ କଥା କହି ରଖେ ଯେ ଗୋଟାଏ ମୌଜାରେ ଯଦି 90% ଲୋକ ଯଦି କମ୍ପନସେସନ୍ ନେବେ ନାହିଁ, ତାହେଲେ ରେଲୱେ ଅଥରିଟିସ୍ ବି କେବେ ବି ସେ ଜମି ଗ୍ରହଣ କରିବେ ନାହିଁ ଏବଂ ତାକୁ ପୁଣି ଥରେ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଫେରାଇ ଦେବେ ଫର୍ ରିକନସିଡରେସନ୍। ଏବଂ ଜିଲ୍ଲାପାଳଙ୍କର ଉତ୍ତରଦାୟିତ୍ୱ ରହିଛି ଯେ ଯିଏ ଜମି ହରାଉଛି ସିଏ ଉଚିତ ମୂଲ୍ୟ ପାଇବ ଏବଂ ସବୁଠାରୁ ଅଧିକା ମୂଲ୍ୟ ପାଇବ। ଏବଂ ସୁପ୍ରିମକୋର୍ଟର ଇଏ କଥା ଯେଉଁ କଥା ରହିଛି, ସୁପ୍ରିମକୋର୍ଟରେ ମୁଁ ଆପଣଙ୍କୁ କେସ୍ ସାଇଟ୍ କରିକି ଦେଖେଇଲି ଯେ କେଉଁ କେସ୍ ସାଇଟ୍ରେ ତାଙ୍କୁ ଅଧିକା, କେଉଁ କେସ୍ର ଜଜମେଣ୍ଟ ରହିଛି ଯେଉଁଥିରେ ସେ କଲେକ୍ଟର ଡିଟରମାଇନ୍ କରିବେ କେତେ ଅଧିକା ନ୍ୟାସନାଲ ହାଇୱେ ସାଇଡ଼୍ରେ ଗଲେ କେତେ ଅଧିକା ପାଇପାରିବ, ଅନ୍ୟ ଯଦି ବଡ଼ ରୋଡ଼ ରହିଛି ଆପଣଙ୍କ ଷ୍ଟେଟ୍ ହାଇୱେରେ ଯଦି ବିଜି ରୋଡ଼ ରହିଛି ତା ପାଖରେ କେତେ ପାଇପାରିବ। ଏ ସମସ୍ତ କଥାକୁ କନସିଡରେସନକୁ ନେବା ପାଇଁ ବାଧ୍ୟ।
ଡିସ୍କ୍ରିମିନେସନ ପାଇଁ ବିଜେଡି କ'ଣ ଷ୍ଟାଣ୍ଡ ରଖିବ?
ଆପଣଙ୍କୁ ଆମେ କହି ରଖିଲୁ ଯେ ଏ ବିଷୟରେ ଆମେ ନିଶ୍ଚିନ୍ତ ରୂପେ ତହସିଲଦାରଙ୍କ ନିକଟରେ, ଯିଏ ହେଲେ ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର, ବୋରିଗୁମା ତହସିଲଦାର ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସରକୁ ଆମେ ଗୋଟେ ମେମୋରାଣ୍ଡମ୍ ମଙ୍ଗଳବାର ଦିନ ଦେବୁ। ସେ ମଙ୍ଗଳବାର ଦିନ ଆମେ ଜୟପୁର, କୁନ୍ଦ୍ରା ଏବଂ ବୈପାରିଗୁଡ଼ାରେ ଲ୍ୟାଣ୍ଡ ଯେଉଁମାନେ ଜମି ହରା ବ୍ୟକ୍ତିମାନଙ୍କୁ ନେଇ ଆମେ ମେମୋରାଣ୍ଡମ୍ ଦେବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ରାଜ୍ୟପାଳଙ୍କୁ ଆମେ ଭେଟିବୁ ଏବଂ ରାଜ୍ୟପାଳଙ୍କୁ ଭେଟିକି ଏଥିରେ ଇଣ୍ଟରଭେନ୍ କରିବା ପାଇଁ ଆମେ ଅନୁରୋଧ କରିବୁ। ଏବଂ ମୁଁ ସମସ୍ତ ଜନପ୍ରତିନିଧିଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ବି ଉତ୍ତରଦାୟିତ୍ୱ ରହିଛି, ଆପଣମାନେ ଚୁପ୍ କାହିଁକି ରହୁଛନ୍ତି? ଆପଣମାନଙ୍କର ଅଞ୍ଚଳର ଲୋକ ସେମାନେ, ଆପଣ ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଅନୁରୋଧ ଯେ ଆପଣ ଚୁପ୍ ରୁହନ୍ତୁ ନାହିଁ, ଆପଣ ନିଶ୍ଚିନ୍ତ ରୂପେ ସଂସଦରେ ଏବଂ ବିଧାନସଭାରେ ଏ କଥାକୁ ଉଠାନ୍ତୁ ଏବଂ ଆମ ଲୋକଙ୍କୁ ନ୍ୟାୟ ମିଳୁ।
ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଲୱେ ଲାଇନରେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଚାଲିଛି, ଆମେ ଦେଖିବାକୁ ପାଇଲୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଓଡ଼ିଶା ଲୋକଙ୍କ ସହିତ ଚଞ୍ଚକତା କରିଛି, ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍ତି। ନବରଙ୍ଗପୁର କିଛି ପାର୍ଟରେ ଏକର ପିଛା 7 କୋଟି ଟଙ୍କା ଦିଆଯାଇଛି, ଯେତେବେଳେ କି କୋରାପୁଟ ଜିଲ୍ଲାରେ ଜୟପୁର ଅଞ୍ଚଳରେ 2ରୁ 3 ଲକ୍ଷ ଟଙ୍କା ଦିଆଯାଉଛି। ଏ ଡିସ୍ପାରିଟି କାହିଁକି? ଗୋଟେ ଜିଲ୍ଲାରେ କାହିଁକି ଦୁଇଟା ନିୟମ?
ଅର୍ବାନ କି ପେରି ଅର୍ବାନ କି ରୁରାଲ ସେ?
ନା, ନବରଙ୍ଗପୁର ଜିଲ୍ଲାରୁ କ'ଣ ଅର୍ଥନୈତିକ ଆକ୍ଟିଭିଟି କ'ଣ କୋରାପୁଟ ଜିଲ୍ଲାରେ କମ୍?
ନବରଙ୍ଗପୁର ଗାଦଗଡ଼ା ମୌଜା, କେଶରୀଗୁଡ଼ା, ସିନ୍ଧିଗୁଡ଼ା ଏ ଅଞ୍ଚଳରେ ଆପଣ ଦେଖିବେ ପେଡ଼ି 1, ପେଡ଼ି 2 3 କୋଟି 50 ଲକ୍ଷ, 2 କୋଟି 50 ଲକ୍ଷ। ଗାଦଗଡ଼ା ମୌଜାରେ ସେଣ୍ଟ ପିଛା 7 ଲକ୍ଷ, ମାନେ ଏକରକୁ 7 କୋଟି ଟଙ୍କା ପେମେଣ୍ଟ ହେଲାଣି। କିନ୍ତୁ ମାଲକାନଗିରି ଆମେ ଯେତେବେଳେ ଦେଖିଲୁ, ଆମେ କୋରାପୁଟ ଜିଲ୍ଲାରେ ବେପାରୀଗୁଡ଼ା ଅଞ୍ଚଳରେ, ବୋରିଗୁମା ଅଞ୍ଚଳରେ ଆମର ଲୋକଙ୍କୁ ଠକାଯାଉଛି। ଏଠି ଜିଲ୍ଲା ପ୍ରଶାସନ ବିଲକୁଲ କୋଅପରେସନ କରୁନାହାନ୍ତି, ଫାଇନାଲ ଅଥରିଟି। ଲୋକଙ୍କୁ ବାଧ୍ୟ କରାଯାଉଛି କୋର୍ଟକୁ ଯିବା ପାଇଁ। ଲୋକ ଯେ କୋର୍ଟରେ ଲଢ଼ିବେନି, ଏଠୁ ସର୍ବହରା ହେବେ, ଜମି ଦେବେ, ନିଜର ଜୀବନ ଜୀବିକା ଦେବେ, ପୁଣି ଯାଇ କୋର୍ଟରେ ପୁଣି ଲଢ଼ିବେ। ଇଏ କୋଉଠିକାର ନିଆଁ? ଏମିତି ହେଇପାରିବ ନାହିଁ। ୟାର ଦୃଢ଼ ପ୍ରତିବାଦ କରାଯିବ। ସରକାରଙ୍କର ନିୟମ ଅଛି, ଭାରତ ସରକାରଙ୍କ ନିୟମ ଅଛି, ରେଲୱେ ବିଭାଗର ନିୟମ ଅଛି, ଓଡ଼ିଶା ସରକାରଙ୍କର ନିୟମ ଅଛି। ଫେର କମ୍ପନସେସନ, ଯାହାର ବି ଜମି ଯାଉଛି ତାକୁ ଠିକ ଭାବେ ଆପଣ କମ୍ପନସେଟ୍ କରିବେ ଏବଂ କିଛି ଅଞ୍ଚଳରେ କରିକି ଆପଣ କିଛି ଅଞ୍ଚଳରେ କରିବେ ନାହିଁ, ବିଜୁ ଜନତା ଦଳ କଦାପି ଚୁପ୍ ବସିବ ନାହିଁ।
କ'ଣ କରିବେ?
ଆମେ ଆନ୍ଦୋଳନକୁ ଯିବୁ, ରାଜ୍ୟ ସରକାରଙ୍କୁ କହିବୁ, କେନ୍ଦ୍ର ସରକାରଙ୍କୁ କହିବୁ, ରେଳ ବିଭାଗ କହିବୁ ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ, ଯାହାର କି ଗୁରୁ ଦାୟିତ୍ୱ ଯାକୁ ଠିକ କରିବା ପାଇଁ, ଫେର କମ୍ପନସେସନ ଦେବା ପାଇଁ, ସିଏ ଲୋକଙ୍କୁ ଠକିଛନ୍ତି, ଲୋକଙ୍କୁ ସେ ଚଞ୍ଚକତା କରିଛନ୍ତି, ଧମକ ବି ଦେଇଛନ୍ତି। କେତେ କେସ୍ରେ ଆମେ ଦେଖିଲୁ ଧମକ ଦେଇକି ଲ୍ୟାଣ୍ଡ ନିଆହେଇଛି।
ତେଣୁ ଆଗକୁ
ବିଲକୁଲ ଭେରି ସୁନ୍ ଆପଣ ଦେଖିବେ ଯେ କିପରି ଭାବରେ ଲୋକ ଫେର କମ୍ପନସେସନ ପାଇବେ, ଜୁନାଗଡ଼ଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ଅପ୍ ଟୁ ମୋଟୁ ପର୍ଯ୍ୟନ୍ତ। ତା ପାଇଁ ଆମେ ଲଢ଼େଇ ଆରମ୍ଭ କରିବୁ ଏବଂ ସରକାର ଦେବାକୁ ବାଧ୍ୟ ହେବ, କାରଣ ସରକାରଙ୍କ ନିୟମ ଅଛି ଲୋକଙ୍କୁ କମ୍ପନସେଟ୍ କରିବା।